ଚାଷଜମିରୁ ମିଳିଲା ବିବାହିତା ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। କେନ୍ଦ୍ରାପଡ଼ା ମହାକାଳପଡ଼ା ବେଣାକନ୍ଦା ଗାଁରୁ ମିଳିଲା ମୃତଦେହ। ମୃତ ମହିଳାଙ୍କର ନାଁ ସୁରେଖା ମଣ୍ଡଳ। ଗାଁର ବିଶ୍ୱଜିତ ମଣ୍ଡଳଙ୍କୁ ସେ 3 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏକ 1.5 ବର୍ଷର ସନ୍ତାନ ଅଛି। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେଇ ଆସୁଥିଲେ ବୋଲି ତାଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ
ତାକୁ ପେଟ୍ରୋଲ ନେଇକି ବାପ ପୁଅ ମା ନେଇକି ବିଲ ମଝିରେ ପେଟ୍ରୋଲ ଢାଳିକି ନିଆଁ ଲାଗି ମୋ ଝିଅକୁ ପୋଡି ଦେଇଛି।
କଣ ପାଇଁ ପଡିଲେ? କାଇଁ କଣ ହେଇଗଲା?
ତାଙ୍କର ମୋ ଝିଅକୁ ମୁଁ ଯେତେବେଳେ ଆସିଲି, ତାକୁ ମରା ଯାଇଛି। ମୋ ଝିଅ ଉଠି ବସି ପାରୁନି, ତାକୁ ମାରିଛି। ସେଇ କଥାରୁ ଆମେ ଆସିକି ବୁଝାପଣା କରିଦେଲୁ, ଆମେ ଝିଅକୁ କାହିଁକି ନବୁ ଆମ ଘରକୁ?
ମାଇଲା କାଇଁ?
କଣ ପାଇଁ ମାଇଲା? ତାଙ୍କ ଭିତରେ କଣ ହେଇଛି, କଣ ପାଇଁ ମାଇଲା? ଆମେ କଣ ଆମ ଘର ସିଆଡେ, ଆମେ ଜାଣିଛୁ କଣ ପାଇଁ ମାଇଲା। ମାରିକି ଆମକୁ ଡାକୁଛି, ଆସ, ମୁଁ ତମ ଝିଅକୁ ମାରୁଛି ଆଉ ବାନ୍ଧିକି ବସେଇ ରଖିଛି, ତମେ ଆସ। ବାନ୍ଧିକି ବସେଇ ରଖିଛି, କାହିଁକି ବାନ୍ଧି ରଖିଛ ନା କହୁନା କଣ ହେଇଛି? ନା ଆମେ କହିପାରିବୁନା, ତମେ ଏଠିକି ଆଇଲେ ଆମେ କହିବୁ।
କ'ଣ ପାଇଁ ମାଡ଼ ମାରିଛ ଆସ ନା, ମୁଁ ମାରିଛି, ତମେ ଏଠିକି ଆସିଲେ ବୁଝାମଣା ହବ। ଯଦି ଆସିଲି, ବୁଝାମଣା କ'ଣ ନା ଏଇ ଡବା ଫବା କିଣା ପାଇଁ ମାଡ଼ ମାରିଛି। ତାକୁ ଗୋଇଠା ପକେଇଛି, ସେ ଉଠି ପାରୁନି। ଡାକିଲା ବେଳକୁ ଉଠି ଉଠି ନଇଁ ହେଇକି ଉଠି ଆସିଲା। ଆସିଲା ପରେ ଯାହା ହେଲା ବାବା, ତା ଘର ଭିତରେ ମୁଁ ପଚାରି ବୁଝିଲି। ବୁଝିଲା ପରେ କହିଗଲି, ଯାହା ତ ହେଇଯାଇଛି ଘର ପରିବାର କଥା, ସେଗୁଡ଼ା କ'ଣ ପଦାରେ ଡିକ୍ଲେୟାର କରିବା? ଯାହା ହେଇଛି କମ୍ପ୍ରମାଇଜ କରିଦେବା। ଆ ଭିତରେ ଭୁଲକାଲି ମାଗି ମୁଁ ଝିଅକୁ ଛାଡ଼ିକି ଗଲି। ଯାଇ ଘରେ ପହଞ୍ଚି 2:40ରେ। ମୋତେ 5ଟା 10-15କୁ ଫୋନ୍ ଆଉଛି ଯେ ଝିଅ ପୋଡ଼ି ହେଇଯାଇଛି।
ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ମାଡ଼ ମାରୁଥିବା ଅବସ୍ଥାରେ ମଧ୍ୟ ସେମାନଙ୍କୁ କଲ୍ କରିଥିଲା ଯେ ତମ ଝିଅ ଉପରେ ମାଡ଼ ହେଉଛି ଆଉ ତମେ ଆସ। ଇଏ କାନ୍ଦ ବୋବାଳି ପଡ଼ିଛି ସମ୍ପୂର୍ଣ୍ଣ ପରିବାରରେ। ବାପଘର ଲୋକ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଝିଅକୁ ସେମାନେ ହରାଇଛନ୍ତି। ଏବଂ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଗୋଟେ ଝିଅର ମୃତ୍ୟୁକୁ ସେମାନେ ସହିପାରିବେ। ଚାଷ ଜମିରୁ ଜଣେ ବିବାହିତା ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳୁଛି। ଇଏ କେନ୍ଦ୍ରାପଡ଼ା ମହାକାଳପଡ଼ା ବେଣାକନ୍ଦା ଗାଁରୁ ମହିଳାଙ୍କର ମୃତଦେହ ମିଳିବା ଘଟଣା। ମୃତ ମହିଳାଙ୍କର ନାଁ ହେଉଛି ସୁରେଖା ମଣ୍ଡଳ। ସେ ଗତ 3 ବର୍ଷ ତଳେ ବିଶ୍ୱଜିତ ମଣ୍ଡଳଙ୍କୁ ବିବାହ କରିଥିଲେ ଆଉ ତାଙ୍କର ଗୋଟିଏ 1.5 ବର୍ଷର ସନ୍ତାନ ବି ଅଛି। କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ଇଏ ହେଉଛନ୍ତି ତାଙ୍କର ପତି ଆଉ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ନେଇକି ପରିବାର ଲୋକ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ପ୍ରଦୀପ ସ୍ୱାଇଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଏ ବିବାହିତା ମହିଳାଙ୍କର ମୃତ୍ୟୁ ପଛର ପ୍ରକୃତ କାରଣକୁ କ'ଣ କୁହାଯାଉଛି? ଏବେ ପରିବାର କହୁଛି ଯେ ପୂର୍ବରୁ ନିର୍ଯାତନା ଦିଆଯାଉଥିଲା।
ଦେଖନ୍ତୁ ଅବିନାଶ, ଆଜି ସକାଳୁ ସକାଳୁ ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ବେଣାକନ୍ଦା ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ବିବାହିତ ମହିଳା ଜଣକୁ ପୋଡ଼ି ମାରି ଦିଆଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଏହାକୁ ନେଇକରି ପୁରା ଚାରିଆଡ଼େ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ବର୍ତ୍ତମାନ ଆଶଙ୍କା ପ୍ରକାଶ କରିଛନ୍ତି ପରିବାର ଲୋକ ତାଙ୍କୁ ମାରି ଦେଇଛନ୍ତି ବୋଲି। ଏବଂ ଏନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଏକ ଅଭିଯୋଗ ହେଇଛି ଏବଂ ଅଭିଯୋଗ ପରେ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଦେଖାଦେଇଛି, ମହିଳା ଜଣକ ବିଲରେ ପଡ଼ିଛନ୍ତି ଏବଂ ଦୁଇଟି ପ୍ଲାଷ୍ଟିକ ଜାର ମଧ୍ୟ ପଡ଼ିଛି ଏବଂ ଗୋଟିଏ ଜାର ତାଙ୍କ ପାଖରେ ପଡ଼ିଛି ଏବଂ କିଛି ନିଆଁ ଲାଗି ପୋଡ଼ି ଯାଇଥିବା କୁଟା ମଧ୍ୟ ପଡ଼ିଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ସମସ୍ତେ ଆଶଙ୍କା କରୁଛନ୍ତି, ଅଭିଯୋଗ କରୁଛନ୍ତି ତାକୁ ହତ୍ୟା କରାଯାଇଛି। କାରଣ ପୂର୍ବରୁ ଯୋଉ ମହିଳାଙ୍କର ସ୍ୱାମୀ, ଶ୍ୱଶୁର ଏବଂ ଶାଶୁ ତାଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି ତା ପରିବାର ଲୋକେ। ଏବଂ ଏହାକୁ ନେଇ ଗତକାଲି ମଧ୍ୟ ତାଙ୍କ ଘରେ କିଛି ଗୋଟେ ଝଗଡ଼ା ହେଇଥିଲା ବୋଲି ତାଙ୍କ ବାପା ମା ଏବଂ ଅଭିଯୋଗ କରିଛନ୍ତି ଯୋଉ ମୃତ ମହିଳାଙ୍କ, ବିବାହିତ ମହିଳାଙ୍କ ବାପା ମା। ଏବଂ ସେମାନେ ମଧ୍ୟ ଗତକାଲି ଆସିଥିଲେ ଏବଂ ବୁଝାସୁଝା କରି ସେମାନଙ୍କୁ ଯାଇଥିଲେ। କିନ୍ତୁ ପ୍ରାୟ ସକାଳୁ ସକାଳୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
ପ୍ରଦୀପ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି, କ'ଣ ଜଣାପଡୁଛି ପୋଲିସର ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ ଅବିନାଶ, ପୋଲିସ ଯୋଉ ପ୍ରାଥମିକ ତଦନ୍ତ କରିଛି, ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଉ ଆମର ଦୁଇଟି ପ୍ଲାଷ୍ଟିକ ଜାର ଥୁଆ ହେଇଛି ତାଙ୍କ ପାଖରେ ଏବଂ ଗୋଟିଏ ପ୍ଲାଷ୍ଟିକ ଜାର ତାଙ୍କ ପାଖରେ ପଡିଛି ଏବଂ କିଛି ପୋଡା କୁଟା ମଧ୍ୟ ପାଖରେ ପଡିଛି ଏବଂ ମହିଳା ଜଣକ ପ୍ରାୟ 60ରୁ 70 ଭାଗ ପୋଡି ଯାଇଛନ୍ତି ଏବଂ ବିଲରେ ପଡି ରହିଛନ୍ତି। ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ। ପୋଲିସ କହିବା କଥା ଯେ ଆମେ ସାଇଣ୍ଟିଫିକ ଟିମକୁ ଡକେଇଛୁ ଏବଂ ଆମେ ମଧ୍ୟ ବିଭିନ୍ନ ଆଡକୁ ନେଇ ତଦନ୍ତ କରୁଛୁ। ଏହାପରେ ତଦନ୍ତ ପରେ ଯାହା ଗୋଟେ ସ୍ପଷ୍ଟ ଘଟଣା ସାମ୍ନାକୁ ଆସିବ। ଅବିନାଶ।
ଧନ୍ୟବାଦ ପ୍ରଦୀପ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରଦୀପ ଥିଲେ ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ। ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହେଉଛି, 1.5 ବର୍ଷର ସନ୍ତାନଟିଏ ମଧ୍ୟ ରହିଛି। ଇଏ ଚିତ୍ର ଯେ କିଭଳି ଭାବରେ ତାଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଛି, ଯେତେବେଳେ ବାପଘର ଲୋକ ବାପା ମା ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଝିଅର ଏ ମୃତଦେହକୁ ସେମାନେ ଦେଖୁଛନ୍ତି।